ଓ ବାବାଙ୍କର ତ ପ୍ରତିବର୍ଷ ଭଳି ଏ ବର୍ଷ ବି ଶିବରାତ୍ରି ହେଉଛି। ଶିବରାତ୍ରି ବାବାଙ୍କ ମଣିନାଗେଶ୍ୱର ମନ୍ଦିର ହେଉଛି ବାଲେଶ୍ୱର ଜିଲ୍ଲା ଶୈବପୀଠ ଏବଂ ସେଥିରେ ବାବାଙ୍କର ଭୋର ସମୟରେ ଆପଣଙ୍କର ମଙ୍ଗଳା ଆଳତୀ ହେଲା, ତାପରେ ଆପଣଙ୍କର ଅଖଣ୍ଡ ଦୀପ ଜଳିଲେ ଏବଂ ନୀତିକାନ୍ତି ପୂଜା ସରିଲା ପରେ ଦର୍ଶନାର୍ଥୀମାନେ ଦର୍ଶନ କରିବାକୁ ଆସୁଛନ୍ତି ଏବଂ ଇଏ ଆମର ଚାଲିବ ଭୋର 4:40 ପର୍ଯ୍ୟନ୍ତ, ମହାଦୀପ ଉଠିଲା ପର୍ଯ୍ୟନ୍ତ। ଭକ୍ତ ଯେକୌଣସି ଭକ୍ତ ଆସୁଛନ୍ତି ଏଠି ମନସ୍କାମନା କରିକି ତାଙ୍କର ପୂରଣ ନିଶ୍ଚିତ ହେଉଛି। ଆଉ ଶିବରାତ୍ରି ତ ଅଲୌକିକ ମହିମା, ବାବାଙ୍କର ଅଲୌକିକ ମହିମା ଅଛି। କୌଣସି ଖାଲି ହାତରେ କୌଣସି ଦିନ ଫେରାନ୍ତିନି ବାବା, ସବୁଦିନ କିଛି ନା କିଛି ସମସ୍ତଙ୍କୁ ଦେଇଛନ୍ତି, ବର ଦେଇଛନ୍ତି।
ପ୍ରଭୁଙ୍କର ନୀତିକାନ୍ତି ଯେ ସକାଳେ ଆମର 4:45ରେ ହେଇଥିଲା ମଙ୍ଗଳ ଆଳତୀ, ତାପରେ ଅଖଣ୍ଡ ଦୀପ ପ୍ରଜ୍ୱଳନ ହେଇଥିଲା 5:05ରେ, ତାପରେ 5:15 ପାଖରୁ ସାଧାରଣ ଦର୍ଶନ ଚାଲିଛି। ଆପଣଙ୍କର ପ୍ରହର ପୂଜା ହେବ ବର୍ତ୍ତମାନ ସନ୍ଧ୍ୟାରେ, ତାପରେ ଦ୍ୱିତୀୟ ପ୍ରହର ପୂଜା ହେବ 11ଟା, ତୃତୀୟ ପ୍ରହର ପୂଜା ହେବ ରାତି 2ଟା, ଚତୁର୍ଥ ପ୍ରହର ପୂଜା 3:30, ବୁଝିପାରିଲେ? ତେଣୁ 4:40 ପରେ ଆମର ମହାଦୀପ ଉଠିବ। ଏଇସବୁ ନୀତିକାନ୍ତି ରହିଛି ମହାଦେବଙ୍କର। ଆଉ ସବୁ ଭିଡ଼ ଅଛି, ଭକ୍ତଙ୍କ ସମାଗମ ତ ଦେଖୁଛନ୍ତି ଆପଣ, ମୁଁ ଆଉ କ'ଣ କହିବି? କାର୍ଯ୍ୟକ୍ରମ କ'ଣ? ଆମର ତ ମହାଦୀପ ଉଠି ସାରିଲା ପରେ ପ୍ରଭୁଙ୍କର ସେଇଠୁ ବନ୍ଦ, ପୁଣି ଫେରେ ଆସନ୍ତାକାଲି ଯାଇକି ମହାସ୍ନାନ ହେଇକି ମହାଦେବ ପୁଣି ଫେରେ ଦର୍ଶନ ଦେବେ।
ଆର ହିସାବ ନାହିଁ। ଏଇ ଯେ ଶିବ ଅଛନ୍ତି, ମଣିନାଗେଶ୍ୱର ବାବା ମଣିନାଗେଶ୍ୱର ଅଛନ୍ତି, ତାଙ୍କର ହିସାବ ନାହିଁ। ହଜାର ହଜାର ବର୍ଷ ତଳର ମହାଦେବ ଇଏ, ସେ ବିଷୟରେ କହିପାରିବାନି, କେହି କହିପାରିବେନି କେତେ ବର୍ଷ। ବହୁତ ଏ ବର୍ଷ ଆଗ ବର୍ଷ ଠାରୁ ଏ ବର୍ଷ ଆହୁରି ଅଧିକ ଲୋକ ହେଇଛନ୍ତି, ଅଧିକ ଭକ୍ତ ବି ହେଇଛନ୍ତି, ଅଧିକ ଦୋକାନୀ ମେଳା ବି ବହୁତ ଜାକଜମକର କରାହେଇଛି।
କେମିତି କ'ଣ ଦେଖୁଛନ୍ତି, ଉତ୍ସାହ କେମିତି ରହିଛି ଲୋକଙ୍କ?
ଉତ୍ସାହ ବହୁତ ଭଲ। ଆମର ଏଠିକାର ଲୋକଙ୍କର କମିଟି ମେମ୍ବର ବହୁତ ଭଲ, ଆଉ ମାଆମାନଙ୍କୁ କେରକ ସୁରକ୍ଷା ପାଇବେ ଆଗରେ ସବୁ ଦିଗରେ ଆମେ କମିଟି ତରଫରୁ ଆମର ତଦାରଖ ରହିଛି। 200 ପାଖାପାଖି ମେମ୍ବର ସବୁ ଚାରିପଟରେ ଅଛନ୍ତି, କିଛି ଅସୁବିଧା ନାହିଁ ଏ ଜାଗାରେ। ମେଳାରେ ସବୁ ପ୍ରକାର ଦୋକାନ ଅଛି, ଯାହା ଖୋଜିବେ ତାହା ପାଇବେ। ଯାତ୍ରା ଆମର ଅଛି, ଆମର ଏଠି 5 ଦିନ ହେଉଛି ପର୍ବଟା, 5 ଦିନ। ଆମର 3 ଦିନ ବର୍ତ୍ତମାନ ଜାକଜମକରେ ମନ୍ଦିର କାମ ଚାଲିଲା, ତାପରେ ଯାତ୍ରା ଅଛି।
ସାଣ୍ଡିଲ୍ୟ ସାଗୁତ ପ୍ରଶାନ୍ତ ବର୍ଷା ସପୁରୀ।
ସବୁ ସେଇ ଇଣ୍ଡିପେଣ୍ଡେଣ୍ଟ, ସବୁ ଯିଏ ଯାହା ଅଲଗା ଅଲଗା ଅଲଗା।
ଆସ ଆସ, ଓହ୍ଲେଇ ଆସ, ଓହ୍ଲେଇ ଆସ।